ସେ ହେଉଛନ୍ତି ବଲିଉଡ ସୁପରଷ୍ଟାର, ସମସ୍ତ ସିନେ ପ୍ରେମୀଙ୍କ ମନର ରାଜା। ଆଜି ବି ଅନେକ ଝିଅଙ୍କ ସେ ହେଉଛନ୍ତି ସ୍ୱପ୍ନର ରାଜକୁମାର। ତଥାପି ଆଜି ଯାଏଁ କାହାକୁ କରିନାହାନ୍ତି ବିବାହ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ କଥା। ଆଜି ହେଉଛି ଏହି ମହାନ ଆକ୍ଟରଙ୍କ ଜନ୍ମଦିନ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା ବଲିଉଡରେ ସେ କିଭଳି କଲେ ଏଣ୍ଟ୍ରି। ସଲିମ ଖାନ ଏବଂ ସୁଶୀଲାଙ୍କ ସୁପୁତ୍ର ହେଉଛନ୍ତି ସଲମାନ। ବାପା ଇନ୍ଦୋରୀ ହୋଇଥିବା ବେଳେ ମା ହେଉଛନ୍ତି ମହାରାଷ୍ଟ୍ରିଆନ। ସଲମାନଙ୍କ ସହ ତାଙ୍କର ଦୁଇ ଭଉଣୀ ଓ ଦୁଇ ଭାଇ ରହିଛନ୍ତି। ଇନ୍ଦୋରରୁ ମୁମ୍ବାଇ ଅଭିନେତା ବନିବା ଲକ୍ଷ୍ୟରେ ଆସିଥିଲେ ସଲମାନ ଖାନଙ୍କ ବାପା। କିନ୍ତୁ ସମୟକ୍ରମେ ସେ ବନିଗଲେ ଜଣେ ସଫଳ ସ୍କ୍ରିପ୍ଟ ରାଇଟର। ତେବେ ଯଦି ଆମେ ସଲମାନଙ୍କ ସ୍କୁଲିଂ ବିଷୟରେ କହିବା, ତେବେ ସେ ସେଣ୍ଟ ଷ୍ଟାନିସ୍ଲେସ୍ ହାଇସ୍କୁଲରେ ପାଠ ପଢ଼ିଛନ୍ତି। ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିବା ବେଳେ ଅନେକ ଭାବୁଥିଲେ କି ବାପାଙ୍କ ଭଳି ସେ ଜଣେ ସ୍କ୍ରିପ୍ଟ ରାଇଟର ବନିବେ। କିନ୍ତୁ ଜଲ୍ଦି ଜଲ୍ଦିରେ ସେ ଅଭିନୟ ଜଗତରେ ପାଦ ଥାପି ଦେଇଥିଲେ। ବିବି ହୋ ତୋ ଏସି ଫିଲ୍ମ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ ସଲମାନ ଖାନ। ଏହାପରେ ମେନେ ପ୍ୟାର କିଆ ଫିଲ୍ମ ପାଇଁ ସାଇନ୍ କରିଥିଲେ ସଲମାନ। ପ୍ରେମ ନାମରେ ତାଙ୍କୁ ସମସ୍ତେ ଚିହ୍ନିଲେ। ଏହାପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ ଆଉ ରାତାରାତି ବନିଯାଇଥିଲେ ଷ୍ଟାର। ଆଉ ଆଜି ଯାଏଁ ଅନେକ ଫିଲ୍ମରେ ମଧ୍ୟ ତାଙ୍କ ନାଁ ପ୍ରେମ ରହୁଛି। ଆକ୍ସନ, ଟ୍ରାଜେଡି, କମେଡି ଭଳି ସବୁ ରୋଲ୍ ନିଭାଇ ଦର୍ଶକଙ୍କ ମହଲରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଛନ୍ତି ସଲମାନ ଖାନ। ଅନେକ ହିରୋଇନଙ୍କ ସହ ସଲମାନଙ୍କ ନାଁ ଚର୍ଚ୍ଚାରେ ରହିଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହୁଅନ୍ତୁ କି କ୍ୟାଟ୍ରିନା କୈଫ, ଏଭଳି ଅନେକ ନାୟିକାଙ୍କ ସହ ତାଙ୍କ ନାଁକୁ ନେଇ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। କିନ୍ତୁ ଏଯାବତ୍ ସଲମାନ ଖାନ ବ୍ୟାଚଲର ଅଛନ୍ତି। ଶେଷରେ ତାଙ୍କ ଜନ୍ମଦିନରେ ଏତିକି କହିବୁ, wish you a happy birthday, Salman. Bureau report, Sambad Digital.